ସୂଚନା ମିଡିଆ, ଖବରର ମାଧ୍ୟମ।
ହାତୀ ଆତଙ୍କ, ଗାଁରେ ପଶି ଘର ଭାଙ୍ଗିଲେ ହାତୀପଲ, ଗ୍ରାମବାସୀ ହେଲେ ଆତଙ୍କିତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ମାଙ୍କଡ଼ଚୁଆ ଗ୍ରାମରେ ଗତ 3 ଦିନ ହେବ ହାତୀପଲ ଆତଙ୍କ ଖେଳାଇଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ, ଏବେ ଗତ 3 ଦିନ ହେବ 10 ଟିକିଆ ହାତୀପଲ ଗାଁରେ ପଶି ଘର ଭାଙ୍ଗିବା ସହ ଗ୍ରାମବାସୀମାନେ ଅମଳ କରି ରଖିଥିବା ଧାନ ଫସଲ ଖାଇବା ସହ ବ୍ୟାପକ କ୍ଷୟକ୍ଷତି କରୁଥିବା ଅଭିଯୋଗ ହୋଇଛି। ଦିନବେଳା ହାତୀପଲ ସ୍ଥାନୀୟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ହାତୀପଲ ଗାଁ ଭିତରକୁ ପଶି ଆସି ଘରଦ୍ୱାର ଭାଙ୍ଗିବା ସହ ଆତଙ୍କରାଜ କରୁଛନ୍ତି। ପାଲଲହଡ଼ା ବନ ବିଭାଗର ହାତୀ ସ୍କ୍ୱାଡ୍ କର୍ମଚାରୀମାନେ ଅଳ୍ପ ସମୟ ପାଇଁ ଗାଁକୁ ଆସି ବାଣ ଫୁଟାଇ ଦେଇ ନିଜ କାମ ସାରି ଚାଲିଯାଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ଏ ସମ୍ପର୍କରେ ପାଲଲହଡ଼ା ବନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।